ବିଜେପି ଛାଡ଼ି ପୁଣି ବିଜେଡିକୁ ଫେରିବେ ସମୀର ରଞ୍ଜନ ଦାସ, ଦେଲେ ବଡ଼ ସଂକେତ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇ ବିଜେପିକୁ ଘାଣ୍ଟିଲେ ସମୀର। ବର୍ଷେ ଯାଇନି ସମ୍ପର୍କରେ ସୃଷ୍ଟି ହେଲା ଫାଟ, ଆଗକୁ ବିଜେପିରେ ମହାସଙ୍କଟ। ନିମାପଡ଼ାରେ ବର୍ଷକ ମଧ୍ୟରେ ମାଟି ମୁଠାଇ ପଡ଼ିନି, ଓଲଟି ପିସି କାରବାର ବଢ଼ିଛି, କହିଲେ ସମୀର ଦାସ। ହଁ ଦର୍ଶକ ବନ୍ଧୁ, ଏବେ ବିଜେପି ଛାଡ଼ି ପୁଣି ବିଜେଡିକୁ ଫେରିବେ ସମୀର ରଞ୍ଜନ ଦାସ, ଏନେଇ ଦେଇଛନ୍ତି ବଡ଼ ସଂକେତ। ବିଜେପିରେ ସେ ନିଜକୁ ଖାପ ଖୁଆଇ ଚଳିପାରୁନାହାନ୍ତି କି ବିଜେପିରେ ମଧ୍ୟ ତାଙ୍କ କଥା କେହି ଶୁଣୁନାହାନ୍ତି। ଅପା ଭାଇନାଙ୍କ ମଧ୍ୟରେ ଫାଟ ଦେଇ ଦୀର୍ଘ ଦିନ ଧରି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଛି। ନିମାପଡ଼ାର ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପରେ ବୁଲେଇ ବଙ୍କେଇ ବର୍ଷିଛନ୍ତି ସମୀର। ନିମାପଡ଼ାର ବିକାଶ ନେଇ ଅପାଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି ଭାଇନା।
ଯେତେ ଉଦ୍ଘାଟିତ ହେଇଛି, ଯେତେ ଶୁଭ ଦିଆହେଉଛି, ସବୁ 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ଏ ବର୍ଷକ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ, ନୂଆ ସାଙ୍କସନ୍ ଆମେ ଦେଖିନାହୁଁ। କିନ୍ତୁ ବାକି ଯେଉଁ 4 ବର୍ଷ ରହିଲା, ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ଆମେ ଆଶା କରିବୁ ଉତ୍କର୍ଷ ନିମାପଡ଼ା ହେବ, ଉତ୍କର୍ଷ ଗୋପ ହେବ, ବହୁତ କଥା ହେବ। ଆମେ ଭୋଟ ଦେଇଛୁ, ଆମେ ତାଙ୍କୁ କରେଇଛୁ, ତେଣୁ ତାଙ୍କର କର୍ତ୍ତବ୍ୟ ତାକୁ କରିବା, ଏଥିରେ ଦୟା କରିବାର କିଛି ନାହିଁ।
ତେଣୁ ବିଜେପିରେ ଫାଟ ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଉଛି। ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ବିଜେପିର ପୁରୁଣା ଗୋଷ୍ଠୀର ନେତାମାନେ ବିଭିନ୍ନ ସ୍ଥାନରେ ଉତ୍ସବ ପାଳନ କରୁଛନ୍ତି। ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିବା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅନୁଗତ ଗୋଷ୍ଠୀ ପକ୍ଷରୁ ମଧ୍ୟ ସମାନ୍ତରାଳ ବନ୍ଧୁ ମିଳନ ଓ ସମାବେଶ ଅନୁଷ୍ଠିତ ହେଉଛି। ବିଜେପିର ଦୁଇ ଗୋଷ୍ଠୀର ସମାନ୍ତରାଳ ସମାବେଶ ଦଳରେ ଥିବା ନୂଆ ପୁରୁଣା ପାର୍ଥକ୍ୟକୁ ସ୍ପଷ୍ଟ କରିଦେଇଛି। କହିବାକୁ ଗଲେ ବର୍ଷକ ମଧ୍ୟରେ ଘଟିଛି ମହାଭଙ୍ଗ। ନିମାପଡ଼ାରେ ଅପା ଅରଫ ପ୍ରଭାତୀ ପରିଡ଼ା ଓ ଭାଇନା ଅରଫ ସମୀର ରଞ୍ଜନ ଦାସଙ୍କ ମଧ୍ୟରେ ରହିଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ବିଜେପିର ବର୍ଷ ପୂର୍ତ୍ତି ଅବସରରେ ନିମାପଡ଼ାରେ ଉତ୍କର୍ଷ ନିମାପଡ଼ା ଆୟୋଜନ ପରେ ବିସ୍ଫୋରକ ବୟାନ ଦେଇଛନ୍ତି ବିଜେପିର ନୂଆ ନେତା ସମୀର ରଞ୍ଜନ ଦାସ। ସମୀର କହିଛନ୍ତି ଯେ 15 ବର୍ଷ ଭିତରେ ଯାହା ସମସ୍ୟା ଦେଖିଥିଲି, ସେ ସବୁର ସମାଧାନ ପାଇଁ ଚେଷ୍ଟା କରିଛି। ଆଉ ଯାହା ବି ରହିଛି ତାହା ଉତ୍କର୍ଷ ନିମାପଡ଼ା ହେଉ ବା ଯେକୌଣସି ମାଧ୍ୟମରେ ହେଉ, ଆସନ୍ତା 4 ବର୍ଷ ମଧ୍ୟରେ ଏହା ନିଶ୍ଚିତ ହେବ। ଆମେ କେବଳ ପ୍ରଚଣ୍ଡ ଆଶାବାଦୀ ନୁହେଁ, ବରଂ ତୁରନ୍ତ କରିବାକୁ ଦାବି କରୁଛୁ। ବର୍ଷେ ପଳାଇଲା, ହେଲେ କିଛି ବି ହୋଇପାରିଲା ନାହିଁ। ବର୍ଷେ ପରେ ବି ନିମାପଡ଼ାରେ ମାଟି ମୁଠାଇ ପକାଇ ନାହିଁ। ଯାହା ବି ହୋଇଛି ତାହା ମୋ ସମୟରେ, ଅର୍ଥାତ୍ ପୂର୍ବ ସରକାରଙ୍କ ଟଙ୍କାରେ ହୋଇଛି। ଯେଉଁ କାମର ଶୁଭ ଦିଆଯାଇଛି, ସେ ଟଙ୍କା 2022-23 ଓ 2023-24ରେ ମଞ୍ଜୁର ହୋଇଥିଲା। ନୂଆ ଯୋଜନା କି କାମ କିଛି ବି ମଞ୍ଜୁର ହୋଇନି। ତେଣୁ ବିଜେପି ଆଉ ଉପମୁଖ୍ୟମନ୍ତ୍ରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ କରିଛନ୍ତି ସମୀର। ଏହା ବ୍ୟତୀତ ନିମାପଡ଼ା ଏବଂ ଗପରେ ପିସି କାରବାର ବଢ଼ିଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମୀର। ସେ କହିଛନ୍ତି, 15 ବର୍ଷ ଭିତରେ ନିମାପଡ଼ା ଓ ଗପରେ ଏମ୍ଏଲ୍ଏ ଏବଂ ଏମ୍ପି ଲିଡ୍ରେ ପିସି ଯାଉନଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି ଏବଂ ଯେତେ କମ୍ୟୁନିଟି ସେଣ୍ଟର ହେଉଥିଲା, ସେଥିରେ ବି ପିସି ଯାଉନଥିଲା। ଅଫିସରମାନେ ପିସି ମାଗିବାକୁ ସାହସ କରୁନଥିଲେ। ମୁଁ ରୋକଠୋକ ମନା କରିଦେଇଥିଲି। ଏବେ ବର୍ଷକ ଭିତରେ ବିନା ପିସିରେ ଏମ୍ଏଲ୍ଏ ଲ୍ୟାଡର ବିଲ୍ ହେଉନି ବୋଲି ତାତ୍ସଲ୍ୟ କରିଛନ୍ତି ସମୀର। ତେବେ ସେ ବିଜେପିରେ ଅସନ୍ତୁଷ୍ଟ ଅଛନ୍ତି ବୋଲି ଜଣାପଡ଼ିଛି। ଆଉ ଆଗକୁ ସେ କେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.